ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ସାମ୍ସ ତରଫରୁ ଗତକାଲି ରାତିରେ ଗୋଟେ ଅପଡେଟ୍ ଆସିଅଛି, ଯାହାକି ସ୍ଲାଇଡ୍ ଅପ୍ ଲିଷ୍ଟ ଏବଂ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ। ତ ଦୁଇଟା ଯାକର ଅପଡେଟ୍ କାଲି ଅଲରେଡ଼ି ଆସିସାରିଛି। ତ ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ, ସ୍ଲାଇଡ୍ ଅପ୍ ଲିଷ୍ଟ ଆସିଯାଇଛି ଏବଂ ପ୍ରୋଭିଜନାଲ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ, ଯେଉଁମାନେ ଫାଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇନଥିଲେ, ତ ସେମାନଙ୍କର ଆସିଯାଇଅଛି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ। ତ ଭିଡ଼ିଓଟି ଦେଖିସାରି ଆପଣମାନେ ଜାଣିପାରିବେ କି ବର୍ତ୍ତମାନ ସିଲେକ୍ଟେଡ୍ ଆପଣ କେଉଁମାନେ ହେଇଯାଇଛନ୍ତି ଏବଂ କେଉଁମାନେ ସିଲେକ୍ଟେଡ୍ ହେଇନାହାନ୍ତି। ତ ସବୁ କିଛି ଡିଟେଲ୍ସ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆଉ ଥରେ ବି କହି ରଖୁଛି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମେ ଡେଲି ବେସିକ୍ରେ ଆପଣମାନଙ୍କ ପାଇଁ ଏଇଭଳିଆ ଇନଫର୍ମେସନାଲ ଭିଡ଼ିଓକୁ ପ୍ରୋଭାଇଡ଼ କରୁଛୁ। ତ ଡେରି ନକରି ଆରମ୍ଭ କରିବା। କ'ଣ ଦେଖନ୍ତୁ, ସାମ୍ସ ୱେବସାଇଟ୍ରେ ଅଛି କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ରେ, ଯାହାକି ଦୁଇଟା ଯାକ ଅପଡେଟ୍ କାଲି ଅଲରେଡ଼ି ଆସିସାରିଛି। Slide up applicant list of DElEd ଉର୍ଦ୍ଦୁର ଏବଂ ସେକେଣ୍ଡଟି ଯାହା ଆସୁଛି provisional second selection list for DElEd Urdu course। ତ ଏଇ ଦୁଇଟା ଯାକ ଅପଡେଟ୍ ଆସିଅଛି। ତ ପ୍ରଥମେ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଯେଉଁମାନେ ସିଲେକ୍ଟ ହୋଇଛନ୍ତି କହିଦେଉଛି। ପ୍ରୋଭିଜନାଲ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଯେଉଁମାନେ ସିଲେକ୍ଟେଡ୍ ହୋଇନଥିଲେ ଫାଷ୍ଟ ସିଲେକ୍ସନ୍ ଲିଷ୍ଟରେ। ତ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କିପରି ଜାଣିବେ? ଏଠି ଦେଖନ୍ତୁ, PDF file show କରୁଛି। ତ PDF file ଉପରେ କ୍ଲିକ୍ କରିନେବେ। PDF file ଉପରେ କ୍ଲିକ୍ କଲା ପରେ ଡାଉନଲୋଡ୍ କରିବା ପାଇଁ ଦେଖେଇବ ଗୋଟେ ଅପସନ୍ଟି। ତ ଡାଉନଲୋଡ୍ ଉପରେ କ୍ଲିକ୍ କରିନେବେ, ମାନେ ସିମ୍ପଲି। ତ ଡାଉନଲୋଡ୍ ଉପରେ କ୍ଲିକ୍ କଲା ପରେ ଫାଇଲ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, provisional second selection list for admission to DElEd Urdu course 2020। ତ ସେକେଣ୍ଡ ସିଲେକ୍ସନଟି ଆସିଯାଇଅଛି। ତ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ତ ଟୋଟାଲ 16ଟି ପିଲା ସିଲେକ୍ଟେଡ୍ ହେଇଛନ୍ତି। ତ ଦେଖନ୍ତୁ, ସବୁ କିଛି ଆର୍ଟ୍ସ ପୁରାପୁରି 12 ଜଣ ସିଲେକ୍ଟ ହେଇଛନ୍ତି। ତ ଆହୁରି ଚାରି ଜଣ ସାଇନ୍ସରୁ ସିଲେକ୍ଟ ହେଇଛନ୍ତି। ଟୋଟାଲ 16 ଜଣ ସିଲେକ୍ଟ ହେଇଛନ୍ତି। ତ ତାପରେ slide up applicant list DElEd course। ତ ସ୍ଲାଇଡ୍ ଅପ୍ ଉପରେ କେଉଁମାନେ ସିଲେକ୍ଟେଡ୍ ହେଇଛନ୍ତି ଦେଖନ୍ତୁ। ତ ଏଠି ଦେଖନ୍ତୁ, ଆଉ ଗୋଟିଏ PDF file show କରୁଛି। ତ PDF file ଉପରେ କ୍ଲିକ୍ କରିନେବ। PDF file ଉପରେ କ୍ଲିକ୍ କଲା ପରେ ଅଟୋମେଟିକଲି ଡାଉନଲୋଡ୍ ହେବା ପାଇଁ ଗୋଟେ ଅପସନ୍ ଦେଖେଇବ। ତ ଆପଣ ଡାଉନଲୋଡ୍ ଉପରେ କ୍ଲିକ୍ କରିନେବେ, ଡାଉନଲୋଡ୍ କରିନେବେ। ତ ଦେଖନ୍ତୁ, ଆସିଯାଇଛି। ତ ଏଇଟା ହେଉଛି ଏ ଗୋଟିଏ କ୍ୟାଣ୍ଡିଡେଟ୍ ଯାହାକି ଅଟୋ ସ୍ଲାଇଡ୍ ଅପ୍ରେ। ଦେଖନ୍ତୁ, ଏ ନୋଟିସଟି ପଢ଼ି ଆପଣଙ୍କୁ ଡିଟେଲ୍ସଟା କହିଦେଉଛି। ତ ଦେଖନ୍ତୁ, ଇଏ ହେଉଛି ଗୋଟେ ଷ୍ଟୁଡେଣ୍ଟ ସିଲେକ୍ଟ ହୋଇଛନ୍ତି। ନ୍ୟୁ ଇନଷ୍ଟିଚ୍ୟୁଟ୍ରେ ତାଙ୍କୁ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ଯଦି ଆଡ଼ମିସନ୍ କରିବେ ନାହିଁ, ତାହେଲେ ପ୍ରଥମେ ସିଲେକ୍ଟ ହୋଇଛନ୍ତି ଯେଉଁ ଇନଷ୍ଟିଚ୍ୟୁଟ୍ରେ, ସେଠି ତାଙ୍କର ନେମ୍ କଟି ଯାଇଥିବ। ତେଣୁ ନ୍ୟୁ ଇନଷ୍ଟିଚ୍ୟୁଟ୍ରେ ତାଙ୍କର ନାଁଟି ଆସିସାରିଥିବ। ଯଦି ଆଡ଼ମିସନ୍ କରିବେ ନାହିଁ, ତାହେଲେ ସେ ଆଉ କେଉଁଠି ବି ଆଡ଼ମିସନ୍ କରିପାରିବେ ନାହିଁ। ତ ଏଇ ଯେଉଁ କ୍ୟାଣ୍ଡିଡେଟ୍ଟି ସିଲେକ୍ଟ ହେଇଛନ୍ତି, ତାଙ୍କର ଅଟୋ ସ୍ଲାଇଡ୍ ଅପ୍ ହେଇଯାଇଛି, ଯାହାକି ଅଟୋମେଟିକ୍ ହାୟର ଅପସନ୍ ଗୁଡ଼ାକ ଆସିଯିବ। ଏଇଟା ଭୁଲ ହେଇଯାଇଥାଏ, ନହେଲେ କରିଥାନ୍ତି ସେମାନେ ବା ଷ୍ଟୁଡେଣ୍ଟ ନିଜେ ହିଁ କରିଥାଏ। ତ ଦେଖନ୍ତୁ, ତାଙ୍କର ଯେଉଁ ଅଟୋ ସ୍ଲାଇଡ୍ ଅପ୍ ହେଇଯାଇଛି, ତାଙ୍କର ନ୍ୟୁ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଆସିସାରିଛି, ତ ସେ ନ୍ୟୁ ଇନଷ୍ଟିଚ୍ୟୁଟ୍ରେ ତାଙ୍କୁ ଆଡ଼ମିସନ୍ କରିବା ପାଇଁ ବାଧ୍ୟ, ଯାହାକି ପେପର ଡକୁମେଣ୍ଟ ନେବାକୁ ପଡ଼ିବ, ଟିସି ନେବାକୁ ପଡ଼ିବ, ଯାହାକି ଟିସି ନେଇ ନ୍ୟୁ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିବାକୁ ପଡ଼ିବ। ଯଦି ଆପଣ ଆଡ଼ମିସନ୍ କରୁନାହାନ୍ତି, ତାହେଲେ ଆପଣ ଆଉ କୌଣସି ଇନଷ୍ଟିଚ୍ୟୁଟ୍ରେ ବି ପାଠ ପଢ଼ିପାରିବେ ନାହିଁ, ରୁଲ୍ ଅନୁସାରେ ପାଠ ପଢ଼ିପାରିବେ ନାହିଁ। ତ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ନିହାତି ପଡ଼ିବ। ତ 7 ତାରିଖ ପୂର୍ବରୁ ଆପଣଙ୍କୁ ସବୁ କାମ କରିବାକୁ ପଡ଼ିବ। ତ ଏତିକି ସାରା ଥିଲା ଆଜିର ଅପଡେଟ୍। I Hope ଭିଡ଼ିଓଟି ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟିଏ ଛୋଟିଆ ଲାଇକ୍ କରିବେ। ଆଉ ଯେଉଁ ସାଙ୍ଗସାଥିମାନେ, ଯେଉଁ ଫ୍ରେଣ୍ଡସ୍ ମାନେ, ଯେଉଁ ଷ୍ଟୁଡେଣ୍ଟ ମାନେ ନୂଆ କରି ମୋର ଏଇ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏହା ଆପଣଙ୍କର କେବେ ନା କେବେ କାମରେ ଆସିପାରେ। କାରଣ ଆମେ ଡେଲି ବେସିକ୍ରେ ସିଟି ବିଏଡ୍ ରିଲେଟେଡ୍ କଟ୍ ଅଫ୍ ପାଖରୁ ନେଇକି ଆଡ଼ମିସନ୍ କ୍ଲାସେସ୍, ଯାହା ବି କିଛି ସିଟି ବିଏଡ୍ ରିଲେଟେଡ୍ ଅପଡେଟ୍ ଆସେ, ଆମେ ମାନେ ତୁରନ୍ତ ଏହି ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରୁ। ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।